ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଏଇ ଅଳ୍ପ କେଇଦିନ ଭିତରେ ଦୁଇ ଦୁଇଟି, ମୁଖ୍ୟତଃ ଦୁଇ ଦୁଇଟି ଦୁଃଖଦ ଘଟଣା ରାଜ୍ୟରେ ଘଟିଗଲା। ବାଲେଶ୍ୱରରେ ସୌମ୍ୟା ସିଂଙ୍କର ଆତ୍ମାହୁତି ଏବଂ ଏଠି ବଳଙ୍ଗା ଥାନା ଅଞ୍ଚଳରେ ଯେଉଁ ଦୁର୍ବୃତ୍ତଙ୍କ ଆକ୍ରମଣ, ନିଶ୍ଚିତ ଭାବେ ଓଡ଼ିଶାର ଜନସାଧାରଣଙ୍କୁ ଖାଲି ନୁହେଁ, ସମଗ୍ର ଦେଶରେ ଇଏ ଦେଶବାସୀଙ୍କୁ ବ୍ୟଥିତ କରିବା ସହିତ ଗଭୀର ଆଲୋଡ଼ନ ମଧ୍ୟ ସୃଷ୍ଟି କରିଛି। ସୁରକ୍ଷା, ନାରୀର ସୁରକ୍ଷା ନେଇକରି ଏ ପ୍ରସଙ୍ଗ ବର୍ତ୍ତମାନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଆଜି ଏଇଠି ଶଙ୍ଖ ଭବନ ପରିସରରେ ଏଇ ଉଭୟ ସୌମ୍ୟା ସିଂଙ୍କର ଯେଉଁ ଆତ୍ମାର ସଦ୍ଗତି ଏବଂ ବର୍ତ୍ତମାନ ଦିଲ୍ଲୀର All India Institute of Medical Science ଚିକିତ୍ସାଧୀନ ଅଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ଆମର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଏବଂ ଅନ୍ୟାନ୍ୟମାନେ ଆଜି ଏଇଠି ଦୁଆ କରିଛନ୍ତି। ଏବେ ଆଲ୍ଲାଙ୍କ ନିକଟରେ ଇଏ ରଖିଛନ୍ତି, ପ୍ରାର୍ଥନା କରିଛନ୍ତି ଯେ ସୌମ୍ୟା ସିଂଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଶୀଘ୍ର ଆଶୁ ଆରୋଗ୍ୟ ଲାଭ କରନ୍ତୁ। ସମଗ୍ର ଓଡ଼ିଶାବାସୀ ନୁହନ୍ତି, ଦେଶବାସୀ ମଧ୍ୟ ତାଙ୍କର ଶୁଭେଚ୍ଛା, ତାଙ୍କର ଆଶୀର୍ବାଦ ମଧ୍ୟ ଏ ଦୁଇ ଜଣ ଯେଉଁ ଏଇ ଦେଶର କନ୍ୟା ତାଙ୍କ ଉପରେ ରହିଛି ଏବଂ ନିଶ୍ଚିତ ଭାବେ ଭଗବାନ ଠାକୁର ତାଙ୍କୁ ଆଶୁ ଆରୋଗ୍ୟ ସମୀରା ଖାତୁନ ହେଉ ଏବଂ ସୌମ୍ୟା ସିଂଙ୍କ ଆତ୍ମାର ସଦ୍ଗତି ହେଉ, ଏହା ହିଁ କାମନା କରୁଛୁ। ଏବଂ ଶଙ୍ଖ ଭବନ ପରିସରରେ ବିଜୁ ଜନତା ଦଳ ସଦାବେଳେ ଯେମିତି ସେ ଦୁଇ ଜଣ ଭଉଣୀ ତାଙ୍କର ନ୍ୟାୟ ପାଇଁ ଲଢ଼ିଥିଲେ, ସେଇ ନ୍ୟାୟ ଯେମିତି ତାଙ୍କୁ ଆଗାମୀ ଦିନରେ ଯେମିତି ସେଇ ନ୍ୟାୟ ସମସ୍ତେ ଦେଶର କୋଟି କୋଟି ଆମର ଭଉଣୀମାନଙ୍କୁ ମିଳେ, ସେୟା ହିଁ ଆମର ଆଜିର ଦିନ ସେଇ ଅନୁଚ୍ଛେଦ।
ମାଇନରିଟି ସେଲ୍ ତରଫରୁ ଆଜି ସର୍ବଧର୍ମ ହିନ୍ଦୁ, ମୁସଲିମ, ଶିଖ ସମସ୍ତେ ମିଶିକିରି ଆଜି ସର୍ବଧର୍ମ ପ୍ରାର୍ଥନା ହେଉଥିଲା ଏବଂ ଯେଉଁମାନେ ଥିଲେ ଆପଣ ବାଲେଶ୍ୱର କେସ୍ ହେଉ, ବଳଙ୍ଗା କେସ୍ ହେଉ, ଯେଉଁମାନେ ବି ହେଇଛନ୍ତି, ଆଉ ପ୍ରଭୁ ସିଂଙ୍କ ପାଖରେ ଏବଂ ପ୍ରଭୁ ଆଲ୍ଲାଙ୍କ, ପ୍ରଭୁ ଶ୍ରୀରାମ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ସମସ୍ତଙ୍କ ଧର୍ମରେ ଯେଉଁମାନେ ଅଛନ୍ତି ସମସ୍ତେ ଆସିକିରି ଯେ ସେମାନେ ଖୁବ୍ ଶୀଘ୍ର କେମିତି ଆରୋଗ୍ୟ ହୁଅନ୍ତୁ ଏବଂ ବାଲେଶ୍ୱର ଯେଉଁ ଘଟଣା ତାଙ୍କ ପରିବାରକୁ ପ୍ରଭୁ ଶକ୍ତି କେମିତି ଦମ୍ଭ ଦିଅନ୍ତୁ ଏବଂ ଭବିଷ୍ୟତରେ ଏଭଳିଆ କାର୍ଯ୍ୟକଳାପ ଯେଉଁମାନେ କରିବା ପାଇଁ ଚେଷ୍ଟିତ ଅଛନ୍ତି, ଚେଷ୍ଟା କରୁଛନ୍ତି, ସେମାନେ ଏ କାର୍ଯ୍ୟକଳାପରୁ କେମିତି ଦୂରେଇ ରୁହନ୍ତୁ, ଏସବୁ ପାଇଁ ପ୍ରଭୁଙ୍କ ପ୍ରାର୍ଥନା କରୁଥିଲେ। ଏବଂ ଯେଉଁମାନେ ଅଛନ୍ତି ଆଇନ ଶୃଙ୍ଖଳା ଦାୟିତ୍ୱରେ, ସେମାନେ ମଧ୍ୟ କେମିତି ଆଇନ ଶୃଙ୍ଖଳା ଆହୁରି କଠିନରୁ କଠିନତର ହେବ ଏବଂ ଏମାନେ ଯେଉଁମାନେ କାମ କରୁଛନ୍ତି, ଏଇଭଳିଆ କାମ କରୁଛନ୍ତି, ସେମାନେ କେମିତି ସେଥିରୁ ଦୂରେଇ ରହିବେ, ଏସବୁ ପାଇଁ ଆଜି ପ୍ରଭୁଙ୍କ ପ୍ରାର୍ଥନା କରୁଥିଲେ।
ଆଉ ଗୋଟେ କଥା ଦେଖିବା, କଂଗ୍ରେସ କହୁଛି କି ଅନାସ୍ଥା ପ୍ରସ୍ତାବ ଆଣୁ, ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଣୁ, କଂଗ୍ରେସ ସମର୍ଥନ ଦେବ ବିଧାନସଭାରେ।
ସେଇଟା ଦେଖିବାକୁ ପଡ଼ିବ ବିଧାନସଭାରେ ଯେ ଆମର ନେତା, ଦଳର ସର୍ବୋଚ୍ଚ ଆମର ଯିଏ ଅଛନ୍ତି ନେତା, ସିଏ ତା ଭିତରେ ଚିନ୍ତା କରିବ, ଅନୁଚିନ୍ତା କରିବ। କଂଗ୍ରେସ ଯେତେବେଳେ କଥା ହେଲା, ଆଲୋଚନା କଲେ, ସେ ବିଷୟରେ ଆଲୋଚନା, ସେ ତାଙ୍କ ଇଏ ମତ ରଖିଛନ୍ତି, ସେଥିରେ ଆମର କୌଣସି ଇଏ ନଥାଏ। ଆମ ନେତା, ଦଳ ଯିଏ ନେତା, ସିଏ ତା ଉପରେ ଆଲୋଚନା କରିବେ।
ଆଉ ଏଥିରେ ଆମେ ଆଲ୍ଲାଙ୍କ ପାଖରେ ନିବେଦନ ବାରମ୍ବାର ସବୁ ନମାଜ ପରେ ବି ଆମେ ଓଡ଼ିଶା ଭଳିଆ ଜାଗାରେ ଏଭଳିଆ ଗୋଟେ ଆମ ଭଉଣୀମାନଙ୍କ ସାଙ୍ଗରେ ଏମିତିଆ ଗୋଟେ ଗୋଟେ ଘଟଣା ଘଟିଯାଉଛି, ଆମ ହୃଦୟ ତାପରେ କ'ଣ ଚିନ୍ତା କରିବୁ, ଏଭଳିଆ ଓଡ଼ିଶାରେ ବି ସମ୍ଭବ କି ଏମିତିଆ ଦୁର୍ଘଟଣା ଘଟିବା ବହୁତ ନିନ୍ଦନୀୟ। ଆଉ ଆମେ ଆଲ୍ଲାଙ୍କ ପାଖରେ ବହୁତ ସବୁ ନମାଜରେ ଆଉ ଆଜି ଖାସ୍ କରିକି ଆଜି ଗୋଟେ ସ୍ପେଶାଲ ଦୁଆ ପ୍ରୋଗ୍ରାମରେ ବି ଆମେ ଆଲ୍ଲାଙ୍କ ପାଖରେ ଏ ନିବେଦନ କରୁଛୁ କି ଯେମିତିଆ ଏଭଳି ଘଟଣା ଆଉ କେଉଁଠି ନ ଘଟୁ, ଆଉ ଏମାନେ ବହୁତ ଶୀଘ୍ର ଯିଏ ଚିକିତ୍ସାରେ ଅଛି ଏମ୍ସରେ, ସେ ବି ଚିକିତ୍ସାରେ ସହିତ ଭଲ ହେଇକି ଫେରୁ, ଆଉ ତ ପରିବାର ବି ଯେମିତିଆ ଏଭଳିଆ ଗୋଟେ ଘଟଣା ଘଟିଲେ ପରିବାରରେ କ'ଣ ମାନସିକ ଅବସ୍ଥା ଥିବ, ୟା ପରିବାର ସେ FM କଲେଜର ତା ପରିବାର ତ ବହୁତ ଦୁଃଖ ଲାଗୁଛି ଏ ବିଷୟରେ ସେଇ ଶୁଣିଲା ବେଳେ। ଆଉ ଭଗବାନ, ଆମେ ଆଲ୍ଲାଙ୍କ ପାଖରେ ବାରମ୍ବାର ବାରମ୍ବାର ଏଭଳିଆ କହିବୁ କି ଯେମିତିଆ ଭବିଷ୍ୟତରେ ଆଉ ନ ହଉ।